ଶିବଲିଙ୍ଗ ଶକ୍ତିର ପ୍ରତୀକ। ଆଜି ହେଉଛି ମହାଶିବରାତ୍ରି। ଆଉ ମହାଶିବରାତ୍ରି ସମ୍ପୂର୍ଣ୍ଣ ରୂପେ ଶିବଙ୍କ ପୂଜା ପାଇଁ ଉଦ୍ଦିଷ୍ଟ। ଏଥିପାଇଁ ଶୈବପୀଠ ଚଳଚଞ୍ଚଳ ହୋଇଛି। ଲିଙ୍ଗରାଜରେ ସକାଳୁ ସକାଳୁ ଭିଡ଼ ଲାଗିଛି। ଭକ୍ତିମୟ ହୋଇଉଠିଛି ପରିବେଶ। ଆଜି ମହାଶିବରାତ୍ରି, ଚଳଚଞ୍ଚଳ ହୋଇପଡ଼ିଛି ସମସ୍ତ ଶୈବପୀଠ। ସୁସଜ୍ଜିତ ଆଲୋକମାଳାରେ ଝଲସୁଛି ମହାଦେବଙ୍କ ମନ୍ଦିର ପରିସର। ଲିଙ୍ଗରାଜ ମନ୍ଦିରରେ ଜାଗର ପାଇଁ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଲାଗିଛି। ପ୍ରଶାସନ ସେବାୟତଙ୍କ ନିଷ୍ପତ୍ତି ଅନୁଯାୟୀ ରାତ୍ରି 10ଟାରେ ଉଠିବ ମହାଦୀପ। ମହାପ୍ରଭୁଙ୍କ ନୀତି କିପରି ଠିକଣାରେ ହେବ, ସେଥିପାଇଁ ମଧ୍ୟ ପ୍ରଶାସନ ସେବାୟତମାନଙ୍କ ସହ ସମନ୍ୱୟ ରଖି କାର୍ଯ୍ୟ ଚଳାଉଛନ୍ତି। ଗହଳି ଦୃଷ୍ଟିରେ ରଖି ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲିଙ୍ଗରାଜ ପରିସରରୁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ତେବେ ସତ୍ୟଜିତ, ଆଜି ମହାଶିବରାତ୍ରି, ତେବେ ମହାଶିବରାତ୍ରି ନେଇ ଲିଙ୍ଗରାଜ ପୀଠରେ କେମିତି ରହିଛି ମାହୋଲ? କେତେ ସଂଖ୍ୟାରେ ଭକ୍ତ ବର୍ତ୍ତମାନ ସୁଦ୍ଧା ଦର୍ଶନ କରିସାରିଲେଣି?
ଦେଖନ୍ତୁ ରିମା, ଆଜି ମହାଶିବରାତ୍ରି, ମୁଁ ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଇବି। ଏବଂ ସବୁଠୁ ବଡ଼ କଥା ହେଉଛି ସାରା ଭାରତବର୍ଷର ପ୍ରତିଟି ଶୈବପୀଠରେ ଧୁମଧାମରେ ସାଜସଜା କରାଯାଇଛି ଏବଂ ଭକ୍ତମାନଙ୍କ ସମାଗମ ହେଇଛି। ଏବଂ ଯେଉଁ ଅନାଦିକାଳ ଯେଉଁ ରୀତିନୀତି ଚାଲି ଆସିଛି କି ମହାଶିବରାତ୍ରି ଜାଗରରେ ମହାଦୀପକୁ ଯୋଉଟେ ଭକ୍ତ ଯଦି ହୃଦୟ ସହିତ ମନରେ ଭକ୍ତିରେ ଯଦି ଜାଳୁଛି ଏବଂ ତାର ନିହାତି ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ ହୁଏ। ଆଶା ଭରସାରେ ଗାଁଠୁ ସହର ସବୁ ଶୈବପୀଠରେ ଭିଡ଼ ଜମୁଛି। ଏବଂ ଆପଣ ଯେଉଁଭଳି ଭାବେ ଦେଖୁଛନ୍ତି, କ୍ୟାମେରା ସମୀରଙ୍କୁ କହିବି, ଏ ଯୋଉ ଧାଡ଼ି ଆପଣ ଦେଖୁଛନ୍ତି, ଏ ଯୋଉ ଲମ୍ବା ଧାଡ଼ି ରହିଛି, ଏ ଧାଡ଼ି ରାତି ଗୋଟେ ସମୟରୁ ଧାଡ଼ି ରହିଛି ଏବଂ ବଡ଼ି ଭୋର କହିବାକୁ ଗଲେ 3:20ରେ ମହାଦେବଙ୍କର ମହାପ୍ରଭୁ ଲିଙ୍ଗରାଜଙ୍କର ଯେତେବେଳେ ମଙ୍ଗଳ ଆଳତି କରାଗଲା, ସେଇ ସମୟରେ ତାକୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା ଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରାଙ୍ଗଣରେ। ଏବଂ ଏବେ ବି ସେ ଧାଡ଼ି ସରୁନି। ଏବଂ ଆପଣ ଯାହା ଦେଖୁଛନ୍ତି ରିମା, କି ସାହାଣ ମେଳା ଆରମ୍ଭ ହୋଇଛି। ସାହାଣ ମେଳା ହେଉଛି ମହାପ୍ରଭୁଙ୍କୁ ଦର୍ଶନ କରିବା, ଭକ୍ତ ଭଗବାନଙ୍କ ଯୋଉ ଅପୂର୍ବ ମିଳନ, ଏ ଯେମିତି କହିବାକୁ ଗଲେ ଗୋଟେ ଅଦ୍ଭୁତ ବାତାବରଣ ସୃଷ୍ଟି ହୋଇଛି, ଗୋଟେ ଭକ୍ତି ଭାବପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଛି। ଏବଂ ଆକୁ ଆଖି ଆଗରେ ରଖି, ଯେହେତୁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହେଉଛି, ତାକୁ ଆଖି ଆଗରେ ରଖି ପାଖାପାଖି 25 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ଏବଂ ଯେଉଁଭଳି ଭାବେ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ ମହାପ୍ରଭୁଙ୍କୁ, ଆପଣ ଦେଖିପାରୁଥିବେ ପୁରାପୁରି ବ୍ୟାରିକେଡ ବି କରାଯାଇଛି। ଯେଉଁ ବ୍ୟାରିକେଡର ସେପଟରେ ଭକ୍ତମାନେ ଆରାମସେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ସବୁ ପଣ୍ଡିତମାନେ ହୁଅନ୍ତୁ, ବ୍ରାହ୍ମଣମାନେ ହୁଅନ୍ତୁ, ସମସ୍ତେ ବି ତତ୍ପର ଅଛନ୍ତି। ସମସ୍ତେ ଭକ୍ତମାନଙ୍କୁ ନେଇକି ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରାଉଛନ୍ତି। ଯେଉଁମାନେ ମାନସିକ ରହିଛି ସେମାନଙ୍କ ପୂଜାର୍ଚ୍ଚନା ଚାଲିଛି। ଏବଂ ଆଉ କିଛି ସମୟ ପରେ ସାହାଣ ମେଳା ଦର୍ଶନକୁ ବନ୍ଦ କରାଯିବ, କାରଣ ମହାପ୍ରଭୁଙ୍କ କିଛି ନୀତି ରହିଛି, କିଛି କାର୍ଯ୍ୟ ରହିଛି, ସେ ବିଷୟରେ ଆଲୋଚନା କରିବା। କାରଣ ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି, ତେଣୁ ନିହାତି ଭକ୍ତମାନେ ଦର୍ଶନ ଆଉ କିଛି ସମୟରେ କରିପାରିବେ ନାହିଁ। ସେ ଆଲୋଚନା ଆଜ୍ଞା ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଜାଣିବାକୁ ଚାହୁଁଛୁ, ଏବେ ସାହାଣ ମେଳା ଦର୍ଶନ ଚାଲିଛି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଲକ୍ଷାଧିକ ଭକ୍ତ ସମାଗମ ହେଇଛି, ତେବେ ଆଉ କେତେବେଳେ ସାହାଣ ମେଳା ଦର୍ଶନ ବନ୍ଦ କରାଯିବ? ଯଦି ବନ୍ଦ କରାଯିବ, ଭକ୍ତମାନେ ଦର୍ଶନ କରିପାରିବେ ନାହିଁ, ତେବେ ଗୋଟେ ଦୁଃଖଦ ଘଟଣା।
ଘଣ୍ଟାଟେ ପର୍ଯ୍ୟନ୍ତ ଆଉ ସାହାଣ ମେଲା ଦର୍ଶନ ରହିଛି ବର୍ତ୍ତମାନ ସୁଦ୍ଧା। ଆଉ ଘଣ୍ଟାଟେ ପରେ ସାହାଣ ମେଲା ଦର୍ଶନ ବନ୍ଦ କରାଯିବ। ଯେହେତୁ ଆଜି ଜାଗର ପାଇଁ ନୀତି ନିର୍ଘଣ୍ଟ ସମୟ ଅନୁସାରେ ଯାହା ଧାର୍ଯ୍ୟ କରାଯାଇଛି, ସେଇ ସମୟ ଅନୁସାରେ ନୀତି ନିର୍ଘଣ୍ଟ ହୋଇଛି। ତେଣୁ ସାହାଣ ମେଲା ଦର୍ଶନକୁ ବର୍ତ୍ତମାନ ସୁଦ୍ଧା ବନ୍ଦ କରାଯିବ ଆଉ ଘଣ୍ଟାଟେ ପରେ। ଯେଉଁମାନେ ରହିଲେ ସେମାନେ ଛାମୁ ପରିଷ୍କାର ହେଇସାରିବା ପରେ ଆଡ଼କାଠ ପାଖରେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।
ଛାମୁ ପରିଷ୍କାର ହେଇସାରିଲା ପରେ ଦର୍ଶନ କରିବେ, କିନ୍ତୁ ତାପରେ କେତେବେଳେ ମହାଦୀପ ବି ଉଠିବାର ବ୍ୟବସ୍ଥା ରହିଛି? ଯଦି କହିବେ ଏପର୍ଯ୍ୟନ୍ତ ସବୁ ପ୍ରକାର ନୀତି ସୁରୁଖୁରୁରେ ଚାଲିଛି ମହାପ୍ରଭୁଙ୍କର?
ବର୍ତ୍ତମାନ ସୁଦ୍ଧା ତ ଯେଉଁ ନୀତି ଆରମ୍ଭ ହୋଇଛି, ମହାପ୍ରଭୁଙ୍କର ଯେଉଁ ନୀତି ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସାହାଣ ମେଲା ଦର୍ଶନ ପରେ ଯେଉଁ ସକାଳ ଧୂପ ରହିଛି, ଦ୍ୱିପହର ଧୂପ ରହିଛି, ବଲ୍ଲଭ ରହିଛି, ଠାକୁରାଣୀ ବଲ୍ଲଭ ରହିଛି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଯାହା ବି ସବୁ ପୂଜା ରହିଛି, ସେ ସବୁର ସମୟ ନିର୍ଘଣ୍ଟକୁ ଦେଖି ସାରିଲା ପରେ ଆମେ କହିପାରିବୁ ଯେ ଆମେ ଯେଉଁ 10ଟା ସମୟରେ ମହାଦୀପ ଉଠିବ ବୋଲି ଯେଉଁ ସମୟ ନିର୍ଦ୍ଧାରିତ ହୋଇଛି, ସେଇଟା କିଛିଟା ବିଳମ୍ବରେ କିମ୍ବା କିଛିଟା ପୂର୍ବରୁ ମଧ୍ୟ ମହାଦୀପ ଉଠି ଯାଇପାରେ।
ଗୋଟେ କଥା ଆପଣ ଜାଣିଛୁ, ଯେଉଁ ଭକ୍ତମାନେ ନାହିଁ ନଥିବା ଦୂରରୁ ଆସିଛନ୍ତି, ବହୁତ ଗାଁ ଗହଳିରୁ ବି ଆସିଛନ୍ତି, ଆମେ କିଛି ସମୟ ଭକ୍ତଙ୍କ ମତାମତ ନେଉଛୁ କି ୟୁପିରୁ ବି ଆସିଛି। ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ ପାଇଁ ବହୁତ ଭକ୍ତଙ୍କର ମନରେ ଗୋଟେ ଥାଏ, ସ୍ୱପ୍ନ ଥାଏ। ଗୋଟାଏରୁ ଲୋକମାନେ ଛିଡା ହେଇଛନ୍ତି ଲାଇନରେ, ଯଦି ମହାଦୀପ ଉଠିବାରେ ବିଳମ୍ବ ହୁଏ ତାହେଲେ ଟିକେ କଷ୍ଟ ହବ ନିହାତି।
କଷ୍ଟ ତ ନିହାତି ହବ। ମହାଦୀପ ଉଠିବାଟା ମାନେ ଆମ ହାତରେ ଯେତିକି ନୁହଁ, ନୀତି ନିର୍ଘଣ୍ଟ ଆମେ ଆମର କାର୍ଯ୍ୟ ମନ୍ଦିର ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ, ଆମେ ସେବାୟତମାନଙ୍କ ମଧ୍ୟରେ ହଉ, ଆମେ ଆମର କାର୍ଯ୍ୟ ସୁଚାରୁ ରୂପେ କରି ଚାଲିଛୁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ନୀତି ଠିକ୍ ଟାଇମରେ ଚାଲିଛି। ଆମେ ଆଶା କରୁଛୁ 10ଟା ଭିତରେ ମହାଦୀପ ଉଠିବା ପାଇଁ। ତେଣୁ ଯେଉଁ ଭକ୍ତମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସାହାଣ ମେଲା ଦର୍ଶନ ସରିଲା ପରେ ଯେଉଁମାନେ ଆଡ଼କାଠ ପାଖରେ ଦର୍ଶନ କରିବେ, ତାପରେ ମଧ୍ୟ ସନ୍ଧ୍ୟାବେଳେ ସନ୍ଧ୍ୟା ସମୟରେ ଯଦି ଆମେ ଚେଷ୍ଟା କରୁଛୁ ଆଉ ଥରେ ଦର୍ଶନ ଦେବା ପାଇଁ, ଯଦି ଆମ ସମୟ ନିର୍ଘଣ୍ଟ ହେଲା ଆମେ ଆଉ ଥରେ ଦର୍ଶନ।
ଆଉ ଗୋଟେ କଥା କହିବାକୁ ଚାହିଁବି, ଭକ୍ତମାନଙ୍କର ମନରେ ଯୋଉ ପବିତ୍ରତା ଥାଏ କି ଆଜି ଜାଗର କଲେ, ମହାଶିବରାତ୍ରି କଲେ ମୋକ୍ଷ ପ୍ରାପ୍ତ ହୁଏ, ଲୋକମାନେ ମାନେ ଭଗବାନ ଓ ଭକ୍ତଙ୍କ ଯୋଉ ମିଳନ, ଅପୂର୍ବ ମିଳନ ଆଜିର ଦିନରେ ଥାଏ। ଲୋକମାନେ ଚାହିଁ ରହିଥାନ୍ତି ବର୍ଷ ତମାମ କେବେ ଜାଗର ଆସିବ, କେବେ ମହାଶିବରାତ୍ରି ଆସିବ, ତାକୁ ନେଇ ଆପଣ କଣ କହିବେ?
ଲୋକମାନଙ୍କ ମନରେ ଗୋଟେ ବିଶ୍ୱାସ ରହିଛି, ଭରସା ରହିଛି ଯେ ଆଜିର ଦିନରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପାପର ପୁଣ୍ୟଟା ମିଳିଥାଏ। ତେଣୁ ଲୋକମାନେ ବହୁତ ଜାଗାରୁ ବହୁତ ଆଡ଼ୁ ଧାଇଁ ଆସନ୍ତି ଏଠି ଲାଇନରେ। ଆମେ ବି ଦେଖୁଛୁ ରାତି 2ଟାରୁ ଲାଇନ୍ ଲାଗିଛି, 3:30 ମଙ୍ଗଳ ଆଳତି ହେଲା, ରାତି 2ଟାରୁ ଲାଇନ୍ ଲାଗିଛି। ଲୋକ ବହୁତ କଷ୍ଟ କରି ଆଜି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ ଲୋକମାନେ ବହୁତ କଷ୍ଟ କରି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବେ ଯେହେତୁ ସାହାଣମେଳା ଦର୍ଶନ ଚାଲିଛି, ଠିକ 11 ଘଟିକା ସମୟରେ ସାହାଣମେଳା ଦର୍ଶନକୁ ବନ୍ଦ କରିଦିଆଯିବ। ତାପରେ ରୋଷ ହୋମ କରାଯିବ, ଛାମୁ ପରିଷ୍କାର କରାଯିବ, ମହାସ୍ନାନ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ମହାସ୍ନାନ କରାଯିବ ଏବଂ ତାପରେ ହିଁ ରହିଛି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଶ୍ରୀଜୀଉ ଠାକୁରାଣୀଙ୍କର ବଲ୍ଲଭ ପୂଜା ରହିଛି, ଶ୍ରୀଜୀଉଙ୍କ ସକାଳ ଧୂପର ପୂଜା ରହିଛି ଏବଂ ଏଇ ଯୋଉ ସମୟ ରହିଛି 12:45ରୁ 2:30 ରହିଛି। ତାପରେ ପୁଣି ଥରେ ଆଉ ଥରେ ଶ୍ରୀ ଭୁବନେଶ୍ୱରଙ୍କର ସକାଳ ଧୂପ ଲାଗିବ ଏବଂ ତାପରେ ଲୋକମାନେ ଯୋଉ ଶହ ଶହ ଲୋକମାନେ, ଲକ୍ଷାଧିକ ଲୋକମାନେ ଯୋଉ ଲମ୍ବା ଲାଇନ କରି ରହିଛନ୍ତି ରୀମା, ମହାପ୍ରଭୁ ଦର୍ଶନ ପାଇଁ, ପୁଣି ସେମାନଙ୍କୁ ଆଉ ଥରେ ସୁଯୋଗ ଦିଆଯିବ। ପାଖାପାଖି ଦିନ 4ଟା ସମୟରେ ଆଉ ଥରେ ସାହାଣମେଳା ଦର୍ଶନ ପାଇଁ, ମହାପ୍ରଭୁ ଦର୍ଶନ ପାଇଁ, ସାହାଣମେଳା ଦର୍ଶନ କରିବା ପାଇଁ ଲୋକମାନଙ୍କୁ ଆଉ ଥରେ ସୁଯୋଗ ଦିଆଯିବ। ପୁଣି ସେଇ ସୁଯୋଗ ଟାଇମ ରହିବ 4ଟାରୁ 5 ଘଟିକା, ମାତ୍ର ଘଣ୍ଟାଟା ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯିବ, ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ପାଇଁ ସୁଯୋଗ ଦିଆଯିବ।
ତେବେ ସତ୍ୟଜିତ,
କାରଣ ଆଉ କିଛି ସମୟ ପରେ ସାହାଣମେଳାକୁ ଦର୍ଶନକୁ ବନ୍ଦ କରିଦିଆଯିବ। ତାପରେ ଆପଣ ଅନେକ ଭକ୍ତମାନେ ଅଛନ୍ତି। ମ୍ୟାଡ଼ାମ, ଆଜି ମହାଶିବରାତ୍ରି ହୋଇଛି, ଆପଣ କେତେ ବାଟରୁ ଆସିଛନ୍ତି ଆଉ କେତେ ସମୟ ଧରି ଛିଡ଼ା ହେଲେ?
ହଁ, ଠିଆ ହେଲୁଣୁ ଗୋଟେ ଘଣ୍ଟା ହେଲାଣି ଛିଡ଼ା ହେଲୁଣୁ। ଭୀମ ଟାଙ୍କିରୁ ଆସିଛୁ।
ତେବେ ଆଜି କେତେ, ଯେତେବେଳେ ଅନ୍ୟ ଦିନ ଶିବ ମନ୍ଦିର ଆସନ୍ତି, କିନ୍ତୁ ଆଜି କିଛି ଫରକ ରହିଛି, କେତେ ଭଲ ଲାଗୁଛି?
ମାନେ ବହୁତ ଭଲ ଲାଗୁଛି, ପୁରା ଅଲଗା ପ୍ରକାର ଗୋଟେ ଠାକୁରଙ୍କର ଇଚ୍ଛା ଅଛି ତ।
ଯେତେ ସମୟ ଛିଡ଼ା ହେଲେ ବି ଚଳିବ।
ହଁ।
ନିଶ୍ଚିତ ଭାବରେ ରୀମା, ଆପଣ ଜାଣିପାରୁଥିବେ ମନରେ ଭକ୍ତି ରହିଛି, ମନରେ ପବିତ୍ରତା ରହିଛି। ଯେତେ ସମୟ ଛିଡ଼ା ହେଲେ ବି ମହାପ୍ରଭୁଙ୍କ ଯୋଉ ଦର୍ଶନ ପାଇଁ ଲୋକମାନଙ୍କ ଭିତରେ ଯୋଉ ଆଗ୍ରହ ରହିଛି, ସେଥିପାଇଁ ଅନେକ ଲୋକ ବି ଆଜି ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି।
ନିହାତି ଭାବେ ସତ୍ୟଜିତ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ନୀତି ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି, ସାହାଣ ମେଲା ଦର୍ଶନ ଆଉ ଘଣ୍ଟାଏ ପରେ ବନ୍ଦ ହୋଇଯିବ, ଯେହେତୁ ଏଥିପାଇଁ ସାଧାରଣ ଦର୍ଶନ ବ୍ୟବସ୍ଥା ମଧ୍ୟ ଆଉ ଘଣ୍ଟାଏ ପରେ ବନ୍ଦ ହୋଇଯିବ।
ରୀମା।
ତେବେ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ।